ପେଟକୁ ଦାନା ଆଉ ଦେହକୁ କନା ପାଇଁ କର୍ମଠ ହୁଏ ମଣିଷ। ହେଲେ ଆଧୁନିକତାର ପାଦତଳେ ଲୁଚି ଯାଉଛି ହସ୍ତକଳା କାରିଗର। ଓଳିଏ ଖାଇଲେ ଦିଓଳି ଉପାସ ରୁହନ୍ତି ଏହି କାରିଗରଙ୍କର ପରିବାର। ରାସ୍ତା କଡ଼ରେ ନିହଣ ମୁନରେ ପଥରକୁ ଜୀବନ୍ତ କରୁଛନ୍ତି ଏହି ମୁଗୁନି ପଥର କାରିଗର। ଦୀର୍ଘ 3-4 ପୁରୁଷ ଧରି ଏମାନେ ଏଭଳି ବଞ୍ଚି ଆସୁଥିଲେ ମଧ୍ୟ ବର୍ତ୍ତମାନ ଯୁଗରେ ଗୁଜୁରାଣ ମେଣ୍ଟାଇବା କଷ୍ଟକର ହୋଇପଡ଼ିଛି।
ମୁଣ୍ଡିଆରୁ ଆଣିକି ଆମେ ଶିଳ ଘୋଣା ତିଆରି କରୁଛୁ। ଆଉ ଶିଳ ଘୋଣା ତିଆରି କରୁଛୁ, ମାର୍କେଟରେ ବେପାର କରୁଛୁ। ବେପାର ତ ହେଉନି, ବେପାର ପୁରା ଡଲ୍ ସିଜିନ୍ ହେଇଗଲାଣି। ଆଉ ଖଣ୍ଡେ ପଟେ ଏମିତିଆ କରିକି ବେପାରୀକି ଦେଲେ 100, 300 କି 250 ଦେବେ ସେମାନେ, ଆଉ ଆମେ ଆଣିକି ଚଳିବା କଥା। ଆଉ ମାର୍କେଟରେ ତ ଗ୍ରାଇଣ୍ଡର ବାହାରି ପଡ଼ିଲା, ଆଉ ଗ୍ରାଇଣ୍ଡର ବାହାରିବା ପୂର୍ବରୁ ଆମେ ପୁରା ଡାଉନ୍ ହେଇଗଲୁ। ସରକାର ଏ ମାମଲାରେ କିଛି ଆମକୁ ସହଯୋଗ କରିନାହାନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନାଞ୍ଚୁଣି ଗାଁରେ 40 ପରିବାର ଏହି ବୃତ୍ତିକୁ ଆପଣେଇଥିବା ବେଳେ ଏବେ ମାତ୍ର 10ଟି ପରିବାର ଏହି ବୃତ୍ତିକୁ ବଞ୍ଚାଇ ରଖିଛନ୍ତି। ଏମାନଙ୍କୁ ନା ମିଳୁଛି ସରକାରୀ ପ୍ରୋତ୍ସାହନ, ନା ପାଉଛନ୍ତି ଉପଯୁକ୍ତ ପାରିଶ୍ରମିକ। ସଂଘର୍ଷମୟ ପରିସ୍ଥିତିରୁ ବର୍ତ୍ତିବା ପାଇଁ କୌଳିକ ବୃତ୍ତିରୁ ଓହରି ଏମାନେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି। ଆଧୁନିକ ଯୁଗରେ ଲୋକ ଇଲେକ୍ଟ୍ରୋନିକ୍ସ ଜିନିଷ ପ୍ରତି ମନ ବଳାଉଥିବା ବେଳେ ପଥର ନିର୍ମିତ ଶିଳ, ପେଷଣା, ଚକି, ଚେଙ୍ଗି, ଗେଡ଼ୁ ଆଦି ସବୁ ଇତିହାସ ପାଲଟିବାକୁ ବସିଛି। ପେଟ ପୋଷିବା ଲାଗି ଖାଲି ପୁରୁଷ ନୁହେଁ, ବରଂ ମହିଳାମାନେ ମଧ୍ୟ ଏହି କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି।
ଶିଳ ଘୋଣା ଏମିତି କରୁଛନ୍ତି ଆଉ ଛେଲା ଛେଲି ପଡ଼ିଲେ ଆମେ ବାଡ଼ିଆ ବାଡ଼ି କରିକି ବିକ୍ରି କରି ଖାଉଛୁ। ଆଉ କ'ଣ କରିବୁ, ଗରିବ ଲୋକ ତ, ଘର ନାହିଁ ଦ୍ୱାର ନାହିଁ, ଆଉ ଦିନେ ଖାଇଲେ ଦିନେ ଉପାସ ଆଉ ଏମିତି।
ପୂର୍ବରୁ ଏହି ଜିନିଷଗୁଡ଼ିକ ବିବାହ ଘରର ନିତ୍ୟ ବ୍ୟବହାର୍ଯ୍ୟ ବସ୍ତୁ ଭାବେ କାର୍ଯ୍ୟକାରୀ ହେଉଥିଲା। ତେବେ ବର୍ତ୍ତମାନ ଖୋଲା ବଜାରରେ ଏହାର ଚାହିଦା ମଧ୍ୟ ଖୁବ୍ କମ୍। ବିବାହ ବ୍ରତ ଘର ବେଳେ ଆବଶ୍ୟକତା ପଡ଼ିଲେ ଏହି ସବୁ ଜିନିଷର କିଣା ବିକା ହୋଇଥାଏ। ଏଥିରେ କାରିଗର ନିଜର ପରିବାର ଚଳାଇବା ବୋଝ ଉପରେ ନଳିତା ବିଡ଼ା ସଦୃଶ।
କିଛି ଗ୍ରାଇଣ୍ଡର ଫାଇଣ୍ଡର ସବୁ ହେଇଗଲା, ଆଉ କିଛି ନିଆ ନେଇ କରୁନାହାନ୍ତି କିଏ। ହେଲେ ବିବାହ ସବୁ ହେଲା, ଆସିକି ଆଣି ସଜ ହେଲା, ଆସିକି ନେବେ ସବୁ।
ପଥର ଅଭାବରୁ କାରିଗରମାନଙ୍କ ବେଳବେଉସା ଉଜୁଡ଼ିବାକୁ ଯାଉଛି। ତେବେ କେବେ ଏମାନଙ୍କ ଉପରେ ସରକାରଙ୍କ କୃପା ଦୃଷ୍ଟି ପଡ଼ୁଛି ଆଉ କେବେ ଏମାନେ ସରକାରୀ ପ୍ରୋତ୍ସାହନ ପାଇବେ, ତାକୁ ଚାହିଁ ବସିଛନ୍ତି କାରିଗରଙ୍କ ପରିବାର। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।